କଳାହାଣ୍ଡି କେସିଙ୍ଗା ବହୁଚର୍ଚ୍ଚିତ ଦଶମ ଶ୍ରେଣୀ ଭୁଲ ପ୍ରଶ୍ନ ଭୁଲ ଉତ୍ତର ବାଣ୍ଟିବା ଘଟଣା ପ୍ରଘଟ ମାମଲାରେ କେସିଙ୍ଗା ପୋଲିସ ପୂର୍ବରୁ ପ୍ରମାଣ ମିଳୁନାହିଁ ବୋଲି କହୁଥିବା ବେଳେ ଶିକ୍ଷା ବିଭାଗର ଏତଲା ପରେ ଶେଷରେ 8 ଜଣଙ୍କୁ ଗିରଫ କରିଛି। ଗିରଫ ହୋଇଥିବା ବ୍ୟକ୍ତିମାନେ ହେଲେ ମାଷ୍ଟର ମାଇଣ୍ଡ ରୁପ୍ରା ଘରୋଇ ଆର୍ କେ ଶକୁନ୍ତଳା ଉଚ୍ଚ ବିଦ୍ୟାଳୟର ପରିଚାଳକ ପ୍ରାଣବନ୍ଧୁ ସାହୁ, ରୋଶନ ସାହୁ, ରବୀନ୍ଦ୍ର କୁମାର ସାହୁ, କୌଶିକ ସାହୁ, କ୍ଷୀରସିନ୍ଧୁ ବାଗ, ଅଭୟ ନନ୍ଦ, ଭେଷରାଜ କରୁଆଁ ଏବଂ କୁଳମଣି ସାହୁ। ଅଭିଯୋଗ ଆଧାରରେ ଏମାନଙ୍କୁ ଗିରଫ କରିଛି କେସିଙ୍ଗା ପୋଲିସ ଏବଂ ସେମାନଙ୍କ ନିକଟରୁ ନକଲି ପ୍ରଶ୍ନପତ୍ର, ମୋବାଇଲ ଓ ଟଙ୍କା ଜବତ କରିଛି। ଗତ 14 ତାରିଖ ଦିନ ଜିଲ୍ଲା ଶିକ୍ଷା ବିଭାଗ ଏସ୍ପିଙ୍କୁ ଏ ସମ୍ପର୍କରେ ଜଣାଇବା ପରେ ଏସ୍ପି ଅଭିଳାଷ ଜୀଙ୍କ ନିର୍ଦ୍ଦେଶ କ୍ରମେ ଏହି 8 ଜଣଙ୍କୁ ପୋଲିସ ରାତି ଅଧିଆ ଉଠାଇ ଆଣିଥିଲା। ହେଲେ କୌଣସି ପ୍ରମାଣ ନ ପାଇବାରୁ ସେମାନଙ୍କୁ ଛାଡ଼ି ଦେଇଥିଲା। ଏମାନଙ୍କୁ ବ୍ୟକ୍ତିଗତ ମୁଚାଲିକାରେ ଛାଡ଼ି 21 ତାରିଖରେ ହାଜର ହେବା ପାଇଁ କୁହାଯାଇଥିଲା। ପୋଲିସ ଏହି ଘଟଣାରେ ଠୋସ୍ କିଛି ପ୍ରମାଣ ନ ପାଇବାରୁ ହାଲୁକା ଭାବରେ ନେଉଥିଲା। ହେଲେ ଜିଲ୍ଲା ଅତିରିକ୍ତ ଶିକ୍ଷା ଅଧିକାରୀ ଗତ 18 ତାରିଖ ଦିନ ଏନେଇ ଏତଲା ଦେଇଥିଲେ। ଏହାକୁ ଭିତ୍ତି କରି ପୋଲିସ ଏହି 8 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। କଳାହାଣ୍ଡି ଜିଲ୍ଲାରୁ ମହମ୍ମଦ ମଞ୍ଜୁର ଇଲାହିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।